Hello friends, good evening. ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ସନ୍ଧ୍ୟାବେଳୁ ସବୁ କାମ ତୁଟେଇକି ରେଡ଼ି ହେଇଯାଇଛି। ଆଉ ଆକ୍ଚୁଆଲି ଆଜି ବର୍ଷକୁ ଥରେ ରଣପୁରକୁ ଆସନ୍ତି ମା ଖିଲାମୁଣ୍ଡା ଆସନ୍ତି, ବରଣ କରିକି ରାଜା ଆଣନ୍ତି। ଆଉ ତାଙ୍କୁ ହିଁ ଆକ୍ଚୁଆଲି ଦର୍ଶନ କରିବାକୁ ଯାଉଛୁ। ଆଉ ବହୁତ ଦିନ ହେଲା ମୁଁ ମାର୍କେଟ ଯାଇନି। ଝିଅ, ମାସ୍କ ଆଣେ। ଝିଅ, ମାସ୍କ ଆଣେ। ହୁଁ, ଆଣେ। ଆଉ ବହୁତ ଦିନ ହେଲା ମୁଁ ଯାଇନି ଆକ୍ଚୁଆଲି ମାର୍କେଟ। ଆଉ ଚାଲନ୍ତୁ ଯିବା, ଟିକେ ମାର୍କେଟ ବୁଲି ଆସିବା ଆଉ ତା ସାଙ୍ଗରେ ଖିଲାମୁଣ୍ଡାକୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ଚାଲନ୍ତୁ, ଆପଣମାନେ ବି ଖିଲାମୁଣ୍ଡାକୁ ଦର୍ଶନ କରିଦିଅନ୍ତୁ। ସେ ବର୍ଷକେ ଥରେ ହିଁ ଆସେ ରଣପୁରକୁ। ଆଉ ଆପଣମାନେ ବି ଦର୍ଶନ କରିଦେବେ, ମୁଁ ବି ଦର୍ଶନ କରିଦେବି। ଚାଲନ୍ତୁ ଯିବା ଖିଲାମୁଣ୍ଡା। ଆଦ୍ୟା ବି ବାହାରି ପଡ଼ିଛି। ଆଦ୍ୟା ନଗଲେ ଆଉ ଦିଅଁ ଦର୍ଶନ ହେଇପାରିବନି। ପ୍ରବଳ ଗରମ ହେଉଛି ନା, ଚାଲିଗଲେ ଆଉ ଗରମ ହେବନି। ଚାଲ।
ଓଦା ହେଇଗଲିଣି।
ଚାଲ। ଆମେ ସମସ୍ତେ ଏଇଠି ବାହାରି ପଡ଼ିଲୁ। ଦେଖନ୍ତୁ, ଏଇଟା ହେଉଛି ରଣପୁର ମାର୍କେଟ, ମାନେ ଫାଷ୍ଟ ଆରମ୍ଭ। ଆମେ ଯେହେତୁ ଲାଷ୍ଟରେ ଅଛୁ, ରଣପୁର ମାନେ ଦାଣ୍ଡଟା ଏଇଟା ରଣପୁର ଦାଣ୍ଡ। ଆଉ ଆମେ ଚାଲୁଛୁ, ମୁଁ ଆଉ ଆଦ୍ୟା ଆଉ ଜଣେ ଦିଦି ଆସିଛନ୍ତି, ଦୁଇ ଜଣ ଦିଦି, ତାଙ୍କ ସାଙ୍ଗରେ ଏମିତି ଯାଉଛୁ। ଏଇ ସମୟଟାରେ ରଣପୁରର ମାନେ ଏଇ ରାସ୍ତାଟା ବହୁତ ଜାମ୍ ହୁଏ। ଆଉ ଏଇଟା ଗୋଟେ ବଡ଼ ସୋରୁମ୍ ଅଛି ଯେଉଁ ଟିଭି ଫ୍ରିଜ୍ର ଏପଟେ। ଆଉ ଏଇ ଦେଖନ୍ତୁ, କେତେ ରସ୍ ହେଇଛି, ପ୍ରବଳ ରସ୍ ହୁଏ ଏଇ ରାସ୍ତାଟା ସନ୍ଧ୍ୟାବେଳେ, ଯେହେତୁ ସବୁଯାକ ଲୋକ ଆସନ୍ତି ଯାଆନ୍ତି ଆଉ ରାସ୍ତା ଓସାର ନାହିଁ, ସବୁବେଳେ ରସ୍ ହୁଏ ଏଇ ଜାଗାଟା। ଏମିତି ବି ଅଧଘଣ୍ଟେ ଲେଖା ରସ୍ ରୁହେ। ତାପରେ ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିଗଲୁ। ଯେହେତୁ ବଜାର ଆସିଛୁ, ତେଣୁ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିଦେବୁ ଆଉ ଜଗନ୍ନାଥଙ୍କ ଆଳତି ଦେଖିକି ଆମେ ଯିବୁ ହେରି। ଏଇଟା ହେଉଛି ଜଗନ୍ନାଥଙ୍କ, ଏଠି ଦୀପ ବିକା ହେଉଛି। ଏଇଠୁ ଦୀପ ନେଇକି ଆମେ ଯିବୁ। ଆଉ ଭିତରେ ତ ଜଗନ୍ନାଥଙ୍କ ପାଖରେ ମୋବାଇଲ ଆଲାଉ ନାହିଁ। ଯେତିକି ମାନେ ଆଲାଉ ଅଛି, ମୁଁ ସେତିକି ଆପଣମାନଙ୍କୁ ଦେଖେଇଦେବି। ଏଠି ସେଠି ଦୀପ କିଣୁଛୁ, ତୁଳସୀ ପତ୍ର ଏମିତି କିଣିକି ନେଇକି ଯିବୁ। ମନ୍ଦିର ଭିତରକୁ ଗଲୁ ହେରି। ଯେହେତୁ ଆମେ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା ଆଉ ଜଗନ୍ନାଥଙ୍କ ଆଳତି ସରିଯାଇଥିଲା, ଆଉ ସମସ୍ତଙ୍କ ଆଳତି ଦେଖିପାରିଲୁ। ଇଏ ହେଉଛନ୍ତି ମା ବିମଳା, ଏପଟେ ରାଧାକୃଷ୍ଣ ବସିଛନ୍ତି। ମନ୍ଦିର ଭିତରେ ଆଲାଉ ନାହିଁ, ଏମିତି ବାହାରେ ଲକ୍ଷ୍ମୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରରେ ଆଲାଉ ନାହିଁ। ଏଠି ଦେଖନ୍ତୁ, ସତ୍ସଙ୍ଗ ହେଉଛି ଆଉ ବହୁତ ଲୋକ ବସିଛନ୍ତି। ଆମେ ଯେହେତୁ ଖିଲାମୁଣ୍ଡା ଯିବୁ, ତେଣୁ ବେଗେ ବେଗେ ଦର୍ଶନ ସାରିକି ପଳେଇ ଆସିଲୁ। ଏଇଟା ହେଉଛି ରଣପୁରର ପରିବା ମାର୍କେଟ, ଏଇଠୁ ହିଁ ଆରମ୍ଭ। ପରିବା ସବୁ ପ୍ରାୟ ସରିଗଲାଣି ଦେଖନ୍ତୁ, ତଥାପି ଗୁଡ଼ାଏ ପରିବା ଅଛି। ଆଉ ରଣପୁରର ଏଇ ମାର୍କେଟଟା ବହୁତ ବଡ଼ ମାର୍କେଟ, ପରିବା ମାର୍କେଟଟା। ଏଇଠି ସବୁ ପରିବା ମିଳେ। 2ଟା 3ଟା ବେଳକୁ ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ମିଳେ। ଆଉ ତାପରେ ଏବେ ତ ସରିଗଲାଣି, ଲାଷ୍ଟ ଲାଷ୍ଟ ହେଇଗଲାଣି, ତଥାପି ବି ଲୋକ ନେଉଛନ୍ତି। ଏଇଠି ବସ୍ ରୁହେ, ବସ୍ରୁ ଓହ୍ଲେଇକି ଲୋକ ପରିବା କିଣନ୍ତି, ତାପରେ ବସ୍ରେ ଯାଆନ୍ତି। ତାପରେ ଆମେ ଖିଲାମୁଣ୍ଡା ପହଞ୍ଚିଗଲୁ। ଦେଖନ୍ତୁ ଖିଲାମୁଣ୍ଡା। ଖିଲାମୁଣ୍ଡା ଯେହେତୁ ରାଜା ବରଣ କରିକି ଆଣୁଛନ୍ତି, ତେଣୁ ରାଜାଙ୍କ ମନ୍ଦିରରେ ହିଁ ରହନ୍ତି ଖିଲାମୁଣ୍ଡା। ଦ୍ୱିତୀୟ ଓଷାଠୁ ଦଶହରା ଯାଏଁ ରୁହନ୍ତି। ଏଇ ବ୍ଲଗ୍ଟା ମୋର ବହୁତ ଡେରିରେ ଯାଉଛି, ତେଣୁ ଆପଣମାନଙ୍କ ପାଇଁ ମୁଁ ଆଗୁଆ ସରି କହିଦେଉଛି, ଏ ବ୍ଲଗ୍ଟା ବହୁତ ଡେରିରେ ଯାଉଛି। ଏଇଠି ଦେଖନ୍ତୁ, ମା ଖିଲାମୁଣ୍ଡାଙ୍କୁ ଦର୍ଶନ କରିଦିଅନ୍ତୁ। ମନସ୍କାମନା ଇଏ ପୁରା ଡାକିଲେ ଓ କରନ୍ତି ଆଉ ମନସ୍କାମନା ପୂରଣ କରନ୍ତି। ଆଉ ଇଏ କାଠି ଦିଅଁ ହିସାବରେ ଆସନ୍ତି ସେଠୁ। କାଠି ଦିଅଁ ମାନେ ମନସ୍କାମନା ପୂରଣ ହେଲା ପରେ ଏମିତି ଲୁଗା ସମସ୍ତେ ଦିଅନ୍ତି, ଏଇଠି ହିଁ ତାଙ୍କ ପାଇଁ ବନ୍ଧାଯାଏ। ଏଠି ବି ଦୀପ ବିକା ହେଉଛି। ଆଉ ଆମେ ଯେଉଁଦିନ ଆସିଥିଲୁ ଦଶହରା ପୂର୍ବ ଦିନ, ତେଣୁ ପ୍ରବଳ ଲୋକ ଥିଲେ। ଯେହେତୁ ଦଶହରା ଦିନ ମା ପଳେଇବେ, ତେଣୁ ଏଠି ପ୍ରବଳ ଲୋକ ଥିଲେ। ଦେଖନ୍ତୁ, ମାଆଙ୍କୁ ପୁରା ସମସ୍ତଙ୍କ ମନସ୍କାମନା ଯାହାର ଯାହାର ପୂରଣ ହେଇଛି, ଏ ବର୍ଷ ଲୁଗା ଦେଇଛନ୍ତି। ସବୁ ଲୁଗା ଏମିତି ବନ୍ଧା ହେଇଛି କାଠି ଦିଅଁରେ। ଏଠି ଝାଡ଼ି ବି ଦେଉଛନ୍ତି, ଯେଉଁ ମାଆଙ୍କୁ ଝାଡ଼ି ହୁଏ। ଏଇଟା ହେଉଛି ରାଜାଙ୍କ ଘର। ଆମେ ଟିକେ ଯାଉଥିଲୁ ରାଜାଙ୍କ ଘରକୁ, ମାନେ ଏମିତି ଯାଇପାରିବୁ କି ନାହିଁ, କିନ୍ତୁ ବନ୍ଦ ଥିଲା। ଯେହେତୁ ରାଜାଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ଏମିତି ମାନେ ପୂଜା ହୁଏ, ତେଣୁ ଏଣ୍ଟ୍ରି ନଥିଲା, ନହେଲେ ଯାଇଥାନ୍ତୁ। ଆଉ ଯେହେତୁ ରାତି ହେଇଥିଲା ବି ଭୟ ଭୟ ଟିକେ ଲାଗୁଥିଲା। ଏଇଟା ପୁରା ସୁନସାନ ରହୁଛୁ ପୁରା। ଆଉ ଏଇଟା ଆରପଟଟା ହିଁ ଜଗନ୍ନାଥଙ୍କ ମନ୍ଦିର। ରାଜାଙ୍କ ଘର ଆରପଟଟା ହିଁ ଜଗନ୍ନାଥ ମନ୍ଦିର ଦେଖା ବି ଯାଉଛି। ଏଇଟା ହେଉଛି ରାଜାଙ୍କର ବାରିପଟଟା। ଏଇପଟେ ଠାକୁରାଣୀ ରଖିଛନ୍ତି। ଆମକୁ ସେ ମନା କଲେ, ନାହିଁ, ସପ୍ତମୀ ଅଷ୍ଟମୀ ପର୍ବ ହେଉଛି, ନବମୀ ପର୍ବ। ଆମେ ଯେହେତୁ ନବମୀ ଦିନ ଯାଇଥିଲୁ, ନବମୀ ପର୍ବ ହେଉଛି, ତମେ ଯାଅନି ବୋଲେ ଆମେ ଏଇଠୁ ହିଁ ବ୍ୟାକ୍ କରିଗଲୁ। ଆଉ ଏଇଟା ପୁରା ଭାଙ୍ଗିଗଲାଣି ଏପଟ ଘରଟା। ତାପରେ ଯେହେତୁ ବଜାର ଆସିଛୁ, ବହୁତ ଦିନ ହେଲା ଆସିନଥିଲେ, ଆମେ ଟିକେ ପାର୍ଲର ଆସିଛି ହେରି। ପାର୍ଲରରେ କିଛି ନାହିଁ, ଆମେ ଯେତିକି ବି ଆସିଛୁ ଖାଲି ଆଇବ୍ରୋ ସେଭ୍ ହିଁ କରିବୁ, ଆଉ କିଛି କରିବୁନି। ଆଉ ଏଇ ଦିଦି ଯିଏ ଅଛନ୍ତି, ସେ ବହୁତ ଭଲ। ଆମେ ୟାଙ୍କ ସାଙ୍ଗରେ ପୁରା ଆକ୍ୱେଣ୍ଟେଡ଼, ତେଣୁ କେତେ ସୁନ୍ଦର ଭାବେ ଆମେ ମାନେ ମିଶି ଯାଉଛୁ ଆଉ ସମସ୍ତେ ହସୁଛୁ ବି। ଦେଖନ୍ତୁ।
ମାନେ ଘରକୁ ହିଁ ପଳେଇ ଆସିବୁ। ଝିଅ ଟିକେ ଚାଟ୍ ବାଟରେ ଖାଇଦେବ ଆଉ ଆମେ ଘରକୁ ହିଁ ପଳେଇ ଆସିବୁ। ତା ପରଦିନ ଦଶହରାରେ ମା ଯେତେବେଳେ ବିଦାୟୀ ହେବେ ଘଣ୍ଟ ଆଉ ଇଏରେ, ଦେଖନ୍ତୁ କେତେ ସୁନ୍ଦର ଭାବେ ମା ବିଦାୟୀ ହେଉଛି ଆଉ କେତେ ଲୋକ ବି ଅଛନ୍ତି। ଆପଣମାନେ ଏଇଠୁ ଦେଖନ୍ତୁ, ମୁଁ ଆଉ ବେଶୀ ଭଏସ୍ ଦେଉନି। ଯଦି ବି ଭଲ ଲାଗୁଥିବ ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ମାଆଙ୍କୁ ବିଦାୟ ଦେଉଛନ୍ତି ସମସ୍ତେ ପୁରା। ଆଉ ଏମିତି କାଠି ହିସାବରେ ମାଆଙ୍କୁ ବିଦାୟ ଦିଅନ୍ତି ସମସ୍ତେ। ମା ଏମିତି ଝୁଲି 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 ଯାଏ ତା ଜାଗାକୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।